ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଜାଣିଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ମୋର ୱାଇଫାଇ ଜିକେ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା। ଡେରି ନ କରି ଚାଲନ୍ତୁ ଡିସ୍କସନ୍ କରି ଆଜିର ପାଠ ଉପରେ। ଦେଖନ୍ତୁ, ଆମେ ପ୍ରଥମ କ୍ଲାସ୍ରେ ଆପଣମାନଙ୍କ ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା ବିଷୟରେ ଗୋଟେ ପ୍ରଥମ କ୍ଲାସ୍ ନେଇଥିଲୁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ଆମେ ଧୀରେ ଧୀରେ ବେସିକ୍ରେ ପଢ଼ୁଛୁ। ତେଣୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଯଦି ଓଡ଼ିଆ ବର୍ଣ୍ଣମାଳା ହେଉ କିମ୍ବା ଓଡ଼ିଆର ଯେତିକ ଗ୍ରାମାର ବିଷୟ ଅଛି, ଆମେ ତାକୁ କ୍ଲିୟର କରିବାକୁ ଚାହୁଁଛୁ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆମେ ତା ପାଇଁ ପୁରା ବେସିକ୍, ପୁରା ଫୁଲ୍ 100% ଦେବୁ। ଆମେ କ'ଣ ନା ଗ୍ରାମାର ଠିକ୍ କରିବା ପାଇଁ। ତେଣୁ ଆପଣମାନେ ଯଦି ଓଡ଼ିଶାର ପିଲା ଅଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ। ଯଦି ଅଦର କଣ୍ଟ୍ରିର, ଅଦର ଷ୍ଟେଟ୍ର ପିଲା ଅଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ନାହିଁ, କାରଣ ଆପଣମାନେ ହିଁ ବୁଝିପାରିବେ ନାହିଁ। ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ହେଉ, ସିଜିଏଲ୍, ଓଡ଼ିଶା ସିଜିଏଲ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ଓଡ଼ିଆ ଯେଉଁଥିରେ ହିଁ ଆସିଛି, ସେଇଥିରେ କୋଶ୍ଚିନ୍ ଆମେ ତିଆରି କରୁ, ତା ପାଇଁ ତିଆରି କରୁଛୁ। ଯଦି ଆପଣଙ୍କ କୋଶ୍ଚିନ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରି ସବସ୍କ୍ରାଇବ୍। ତାହେଲେ ଡେରି ନ କରି ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ ନା ମାତ୍ରା ଏବଂ ଫଳା ଏବଂ ଯୁକ୍ତାକ୍ଷର ବିଷୟରେ। ବୁଝିପାରିଲେ ନା? ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଦେଖନ୍ତୁ, ଆମେ ପ୍ରଥମ ବିଷୟରେ ପଢ଼ୁଥିଲେ କ'ଣ ନା ବର୍ଣ୍ଣ ପଢ଼ୁଥିଲେ। ଦେଖନ୍ତୁ, ଆମର ସ୍ୱରବର୍ଣ୍ଣ ରହିଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ରହିଛି। ବୁଝିପାରିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣ କେତେ ରହିଛି ନା 11ଟି ସ୍ୱରବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣ ରହିଛି କେତେ ନା 38। ଆଶା କରୁଛି ସମସ୍ତେ ଜାଣିଥିବେ। ଏବଂ 8ଟି ରହୁଛି କ'ଣ ଧ୍ୱନି, ଏଥିରେ 32ଟି କ'ଣ ରହୁଛି ନା ଆମର ଧ୍ୱନି ରହୁଛି। ବୁଝିପାରୁଥିବେ, ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ଏଥର ଆମେ ପଢ଼ିବା କ'ଣ ମାତ୍ରା କାହାକୁ କୁହାଯାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାତ୍ରା କାହାକୁ କହିବା? ଦେଖନ୍ତୁ, ମାତ୍ରା ପ୍ରଥମତଃ କ'ଣ କହିବା ନା ଆ ଠାରୁ ଓ ପର୍ଯ୍ୟନ୍ତ, ବୁଝିପାରିଲେ ନା? ଆ ଠାରୁ ଓ ପର୍ଯ୍ୟନ୍ତ, ସରି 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 ସରି, ଟିକେ ବାସ୍, ହଁ, ଆ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟେ ଗୋଟେ ସଂକେତ ବା ଚିହ୍ନ ରୁହେ। ଉକ୍ତ ସଂକେତକୁ ମାତ୍ରା ବା କାରକ କୁହାଯାଏ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଆ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ, ବୁଝିପାରିଲେ ନା? ସ୍ୱରବର୍ଣ୍ଣ ଯେଉଁ କହିଲେ ଆମର 38 ସ୍ୱରବର୍ଣ୍ଣ ଯେଉଁ ଅଛି ଆମର କ'ଣ ନା, ସରି ସରି, ସ୍ୱରବର୍ଣ୍ଣ ଯେଉଁ 11ଟି ସ୍ୱରବର୍ଣ୍ଣ ଏବଂ 38ଟି ବ୍ୟଞ୍ଜନ ବର୍ଣ୍ଣ ସବୁ, ବୁଝିପାରିଲେ? ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ, ବୁଝିପାରିଲେ? ସ୍ୱରବର୍ଣ୍ଣ ସହିତ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ମାନେ ମିଶିଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟେ ଗୋଟେ ସଂକେତ ଚିହ୍ନ ତିଆରି କରେ, ସଂକେତ ବା ଚିହ୍ନ ତିଆରି କରେ। ସେଇ ଉକ୍ତ ସଂକେତ ମାତ୍ରା ବା କାରକ ବୋଲି ଆମେ କହିଥାଉ। ଆଶା କରୁଛି ସମସ୍ତେ ଜାଣିପାରିବେ। ତାକୁ ଉଦାହରଣ ସହିତ ବୁଝିବା। ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକ, ବୁଝିପାରିଲେ ନା? ସ୍ୱରବର୍ଣ୍ଣ ଗୁଡ଼ିକ ଦେଖନ୍ତୁ ଗୋଟେ ଗୋଟେ ମାତ୍ରା ଚିହ୍ନ ବା ତିଆରି କରିଥାନ୍ତି। ଦେଖ ସେ ଏବେ ଦେଖନ୍ତୁ, ସ୍ୱରବର୍ଣ୍ଣ, ଇଏ ସ୍ୱରବର୍ଣ୍ଣ, ଇଏ ହେଉଛି ମାତ୍ରା ବା ଚିହ୍ନ। ବୁଝିପାରିଲେ? ସ୍ୱରବର୍ଣ୍ଣ କ'ଣ କ'ଣ ସବୁ ଆମେ ତିଆରି ହେଇଥାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ହେଉଛି ଆକାର, ଇକାର, ହସେଇକାର, ଦୀର୍ଘଇକାର, ଉକାର, ରୁକାର, ଏକାର, ଐକାର, ଓକାର ଏବଂ ଔକାର। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଦେଖନ୍ତୁ, ଲେଖା ହେଇଛି କ ଆକାର କା, କ ସେ କି, କ ଦୀର୍ଘ କି, କ ସୁ କୁ, କ ଦୁଘ କୁ, କ ସୁ କୃ, କ ଏକାରେ କେ, କ ଏକାରେ କଇ, କ ଉକାରେ କଉ, କ ଉକାରେ କୋ। ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଦେଖନ୍ତୁ, ଆଉ ତାର ଗୋଟେ ଫଳା କାହାକୁ କହିବା? ଦେଖନ୍ତୁ, ନ, ମ, ୟ, ର, ଳ, ୱ ଏବଂ ଏଠି ମୁଁ ଗୋଟେ ଭୁଲି ଯାଇଛି ଲ ଲେଖିବା ପାଇଁ, ବୁଝିପାରିଲେନି? ଲ ଏବଂ ବ, ବୁଝିପାରିଲେ? ଅବର୍ଗ୍ୟ ବ୍ୟଞ୍ଜନ ଏବଂ ବର୍ଗ୍ୟ ବା ଏହି 8ଟି ବ୍ୟଞ୍ଜନକୁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ବର୍ଣ୍ଣ ସଂକେତ ବା ଚିହ୍ନ ପରିଣତ ହୁଏ, ସେହି ବର୍ଣ୍ଣ ଗୁଡ଼ିକୁ ଆମେ କ'ଣ କହିଥାଉ ନା ଫଳା କହିଥାଉ। ବୁଝିପାରିଲେ ନା? ପ୍ରଥମ କ'ଣ ନା ନ, ମ, ୟ, ର, ଳ। ଏଠି ଲଟା ରହିବ, ମୁଁ ଲଟା ଲେଖିବାକୁ ଭୁଲି ଯାଇ ଟାଇପିଂ ମିଷ୍ଟେକ୍ ହେଇଛି। ଏବଂ ଓ, ଇଏ ହେଉଛି 7ଟି, ଇଏ ଏକ 8ଟି। ଏହି 8ଟି ଏକ ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଉଛି ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ, ବୁଝିପାରିଲ, ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଥିଲା ନା 38ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା, ବୁଝିପାରିଲେ ନା? 32ଟି ଧ୍ୱନି ଥିଲା। ମୁଁ କହିଦେଉଛି, ରିପିଟେଡ଼ ମଧ୍ୟ କହିଦେଉଛି। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ, ବୁଝିପାରିଲେ ନା? ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ବୁଝ ଯେଉଁ ଚିହ୍ନ ପରିଣତ ହୁଏ, ସେଇ ଚିହ୍ନ ଗୁଡ଼ିକ କ'ଣ କହିଥାଏ ନା ଫଳା କହିଥାଏ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ପୁରା ସର୍ଟରେ ଆଉଥରେ କହିଦେବି। ନ, ମ, ୟ, ର, ଳ, ଲ, ୱ, ଏ ଏବଂ ବ 8ଟି ଯାକ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଯେଉଁ ଚିହ୍ନ ବା ସଂକେତ ସୃଷ୍ଟି କରନ୍ତି, ତାହାକୁ ଆମେ କ'ଣ କହିଥାଉ ନା ଫଳା ବା ଫଳା ବୋଲି ଆମେ କହିଥାଉ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଦେଖନ୍ତୁ, ସେଇ ଦେଖନ୍ତୁ, ଏସବୁ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ରହିଛି, ବୁଝିପାରିଲେ ନା? ଏସବୁ ବ୍ୟଞ୍ଜନ ବର୍ଣ୍ଣ ଏବଂ ଫଳ ଏବଂ ଫଳର ନାମ ଏବଂ ଯୁକ୍ତାକ୍ଷର ମଧ୍ୟ ରହିଛି, ଫଳ ଯୁକ୍ତ ବର୍ଣ୍ଣ ମଧ୍ୟ ରହିଛି। ବୁଝିପାରିଲେ? ଦେଖନ୍ତୁ, ନ ଫଳା ରହିଛି, ମ ଫଳା, ବୁଝିପାରିଲେ? ୟ ଫଳା, ର ଫଳା, ଲ ଫଳା, ଲ ଫଳା, ବୁଝିପାରିଲେ? ୱ ଫଳା, ବ ଫଳା ମଧ୍ୟ ରହିଛି। ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଇଏ ସବୁ ତାର ଡେଫିନେସନରେ ଫଳ ନାମ ସବୁ ରହିଛି ଏବଂ ଯୁକ୍ତ ଫଳା ଯୁକ୍ତ ବର୍ଣ୍ଣ ମଧ୍ୟ ରହିଛି। ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଚାଲନ୍ତୁ ଦେଖିବା ଆମେ ଯୁକ୍ତାକ୍ଷର କାହାକୁ କହିବା। ଦେଖନ୍ତୁ, ଏଠି ଗୋଟେ ଗାର ରହିଯାଇଛି, ସରି, ମୁଁ ଆପଣମାନେ ଦେଖନ୍ତୁ, ଡ୍ରାଗ୍ ମାରି ଟିକେ ଲାଇନ୍ ଥାଉ, ବାସ୍। ଏଠି ଆମର କ'ଣ ଯୁକ୍ତାକ୍ଷର, ଯୁକ୍ତ କର ଆକାର ରହିଛି, ବୁଝିଲେ? ଯୁକ୍ତାକ୍ଷର କାହାକୁ କହିବା? ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଓ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହା ଅନ୍ୟ ନାମ ହେଉଛି କ'ଣ? ବର୍ଣ୍ଣ ବା ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରିଲେ? ଆଉ ଥରେ କହିଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ, ବୁଝିପାରିଲେ ନା? ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯାହା ସୃଷ୍ଟି ହୁଏ, ତାକୁ ଆମେ କ'ଣ ଯୁକ୍ତାକ୍ଷର ବୋଲି କହିଥାଉ। ବୁଝିପାରିଲେ ନା? କ'ଣ କହିଥାଉ ନା ଯୁକ୍ତାକ୍ଷର ବୋଲି କହିଥାଉ। ଟିକେ ମିଷ୍ଟେକ୍ ହେଇଛି, ଟିକେ ଜାଣିପାରିବେ। ଦେଖନ୍ତୁ, ଯୁକ୍ତା ଆକାର କା ମାନେ ଆକାରଟା ମୁଁ ଛାଡ଼ି ଦେଇଛି, ଟିକେ ମିଷ୍ଟେକ୍ ହେଇଛି ଟାଇପିଂ କଲାବେଳେ, ସରି, ତେଣୁ କ୍ଷମା କରିଦେବେ। ଦେଖନ୍ତୁ, ଆଉ ଥରେ କହିଦେଉଛି ନା କ'ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶି ତାକୁ ଆମେ କହନ୍ତି ଯୁକ୍ତାକ୍ଷର। ସର୍ଟରେ ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ଆପଣମାନଙ୍କୁ କୋଶ୍ଚିନ୍ ଏମିତି ଆସିବ, ଯୁକ୍ତାକ୍ଷର କାହାକୁ କୁହାଯାଏ? ବୁଝିପାରିଲେ ନା? ସର୍ଟରେ ଥିବ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ପଦ ମିଶିଲେ କାହାକୁ କୁହାଯାଏ? ବୁଝିବେ, କୋଶ୍ଚିନ୍ ଆସିବ କ'ଣ? ଯୁକ୍ତାକ୍ଷର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମେ ତାକୁ କ'ଣ ଯୁକ୍ତାକ୍ଷର ବୋଲି କହିଥାଉ। ତାର ଅନ୍ୟ ନାମ ହେଉଛି କ'ଣ? ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅନୁନାସିକ ଯୁକ୍ତାକ୍ଷର ଆମେ କାଗଜ, ଅନୁନାସିକ ଯୁକ୍ତାକ୍ଷର ଆମେ କହିଦେବୁ। ସରି, ଏଠି ଆଉ ଟିକେ କ୍ଷମା କରିଦେବେ, କ'ଣ ନା ଯୁକ୍ତାକ୍ଷର ଟିକେ ସେ ଟାଇପିଂଟା ଟିକେ ମିଷ୍ଟେକ୍ ହେଇଛି, ସେ କପି ରେଜିଷ୍ଟେଡ଼ ମୁଁ ପକେଇଥିଲି, ଏଠି କ୍ଷମା କରି। ଯୁକ୍ତାକ୍ଷର ଆମେ କାହାକୁ କହିବା? ଦେଖନ୍ତୁ, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ସହିତ ସେହି ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ସେ ଯେଉଁ ପାଞ୍ଚଟି ରହିଛି ତାକୁ କ'ଣ କ'ଣ କୁହାଯାଏ? ଦେଖନ୍ତୁ, ୱ, ଜଂ, ନ ଏବଂ ମ, ଏବଂ ଆଉ ଗୋଟେ ରହିଲା କ'ଣ ଆମର ରହିଛି କ'ଣ ନା ଣ। ବୁଝିପାରିଲେ? ନଟା ମୁଁ ଲେଖିବାକୁ ସରି ଭୁଲି ଯାଇଛି, ଟିକେ କ୍ଷମା କରିବେ, କାହିଁକିନା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଉଛି। ବୁଝିପାରିଲେ? ଟିକେ କ୍ଷମା କରିବେ। ବୁଝିପାରିଲେ? ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି ଆମେ ତାକୁ କହିଥାଉ। ବୁଝିପାରିଲେ? ଆଉ ଥରେ କହିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ସହିତ ସେହି ବର୍ଗ ବ୍ୟଞ୍ଜନ ଅନ୍ୟ ବର୍ଣ୍ଣମାନଙ୍କ ସହ ସଂଯୋଗରେ ସୃଷ୍ଟ ଯୁକ୍ତ ଅକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ସେଗୁଡ଼ିକ ହେଲା ୱ, ଜ, ଣ, ମ, ଣ ଏବଂ ମ। ବୁଝିପାରିଲେ? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ତାଙ୍କ ମଧ୍ୟରୁ ସେ ଯୁକ୍ତାକ୍ଷର ଗୁଡ଼ା କ'ଣ କ'ଣ ରହିଛି ଦେଖନ୍ତୁ, ଏଇଠି ଆପଣ ଦେଖୁଥିବେ କ'ଣ ୱ, ଜଂ, ଣ, ନ, ମ। ଆଶା କରୁଛି ସମସ୍ତେ ଜାଣିଥିବେ କ'ଣ ନା ଯୁକ୍ତାକ୍ଷର ବ୍ୟଞ୍ଜନ ବୋଲି ଆମେ କହିଥାଉ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଭଲ ପାଇବେ। ଦେଖନ୍ତୁ, ଯଦି ଆପଣମାନେ ଠିକ୍ ସେ ବୁଝିପାରୁଥିବେ ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଟିକେ ମୋର ପ୍ରୋବ୍ଲେମ୍ ରହିଥାଏ କହିବାର, ତାହେଲେ ଟିକେ କ୍ଷମା କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଖୋଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍, କେବେ ପଢ଼େଇନି କାହାକୁ, ଫାର୍ଷ୍ଟ ଟାଇମ୍ ତୁମକୁ ଅନଲାଇନ୍ରେ ପଢ଼ଉଛି, କ୍ଷମା କରିବେ। ଦେଖନ୍ତୁ, ଆଜି ଏଇ ଭିଡ଼ିଓଟି ଆପଣ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଥିରେ ମୁଁ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିନି, କାରଣ ଆଗକୁ ନେକ୍ସଟ ଚାପ୍ଟର ଆମ ପରେ ପଦ ଏବଂ ବିଶେଷଣ, ବିଶେଷ୍ୟ ଏବଂ ସର୍ବନାମ ପଢ଼ି ସାରିଲା ପରେ ମୁଁ କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଡିସ୍କସନ୍ କରିବି ଆରି ବିଷୟରେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କ୍ୱେଶ୍ଚିନ୍ ଆପଣ ଯିବ, କେଉଁ ହିସାବରେ କ୍ୱେଶ୍ଚିନ୍ ଆସେ କମ୍ପିଟେଟିଭ୍ ମୁଁ ଆପଣମାନଙ୍କୁ ଜଣେଇବି। ବୁଝିପାରିଲେ? ବୁଝିପାରୁଥିବେ ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ବେଶୀ କିଛି କହିବିନି। तब तक के लिए ଜୟ ହିନ୍ଦ, ଜୟ ଭାରତ।